ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ମୋ ଲଞ୍ଚରେ ନେଇଛି ଫ୍ରାଏ ରାଇସ୍, ଭେଣ୍ଡି ଭଜା, ଛୁଇଁ ଭଜା, କଲରା ଚଟଣି, ଦହି ବାଇଗଣ।
ଛୋଟବେଳେ ସ୍କୁଲରେ ପଢ଼ି ଆସିଛୁ, ଭେଣ୍ଡି ଗୋଟିଏ ଭଲ ପରିବା। ଏହା ସବୁ ପରିବାମାନଙ୍କ ମଧ୍ୟରୁ ରାଜା। ଭେଣ୍ଡିରେ ପ୍ରଚୁର ପରିମାଣରେ ଭିଟାମିନ୍ ଏବଂ ମିନେରାଲ୍ସ ରହିଛି, ଯାହା ଏ, ସି ଆଣ୍ଡ କେ ଅଛି। ଆମର ଦୃଷ୍ଟିଶକ୍ତିକୁ ଇମ୍ପ୍ରୁଭ୍ କରିଥାଏ ଏବଂ ଆମ ସ୍କିନ୍ର ରିଙ୍କିଲକୁ ରିମୁଭ୍ କରେ ଏବଂ ଆମ ବ୍ଲଡ଼ କ୍ଲଟିଂରେ ହେଲ୍ପ କରେ। ଏହା ମଧ୍ୟ ଅଧିକ ଫାଇବର ଥିବା ଯୋଗୁଁ ଆମର ଡାଇଜେସନକୁ ହେଲ୍ପ କରିଥାଏ ଏବଂ କନଷ୍ଟିପେସନକୁ ପ୍ରିଭେନ୍ସନ୍ କରିଥାଏ। ଏହା ଆମର ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଭେଣ୍ଡି ଆମର ଗଟ୍ ବ୍ୟାକ୍ଟେରିଆକୁ ଇମ୍ପ୍ରୁଭ୍ କରିଥାଏ। ଭେଣ୍ଡିର ପାଣିକୁ କିମ୍ବା ଭେଣ୍ଡିର ଜୁସ୍କୁ ପିଇବା ଦ୍ୱାରା ଏହା ଆମର ଓଜନକୁ ହ୍ରାସ କରିଥାଏ ଏବଂ ଆମର ଡାଇଜେସନରେ ମଧ୍ୟ ହେଲ୍ପ କରିଥାଏ। ଏହି ଭେଣ୍ଡି ପାଣିକୁ ଆପଣ ରାତି ସାରା ତାକୁ ଗୋଟେ ଗ୍ଲାସ୍ ପାଣିରେ ତାକୁ କାଟିକି ରଖିଦେବେ ଏବଂ ସକାଳୁ ତାହା ଖାଲି ପେଟରେ ପିଇଲେ ଆପଣଙ୍କର ପେଟ ଥଣ୍ଡା ରହିବ। ଏବେ ମୁଁ ମୋ ଲଞ୍ଚକୁ ଆରମ୍ଭ କରୁଛି। ତାଟି ଆଣିଲୁ। ଆଉ।